ମାନେ ନମସ୍କାର। ଚାଲନ୍ତୁ ଖରାବେଳ ଖାଇବା ଖାଇବା। ଆଉ ୟା ଟିକେ କ୍ୟାମେରା ଦେଖାନ୍ତୁ। ଆଜି ଆମର ଉଷୁନା ଭାତ ଆଉ ମାଛର ଝୋଳ ହେଇଛି, ଦେଶୀ ମାଛ, ଏ ନଈ ମାଛ, ଦେଶୀ ମାଛ। ଆଉ ବାଇଗଣ ଭର୍ତ୍ତା ହେଇଛି, ଇଏ ବି ଦେଶୀ ବାଇଗଣ, ସବୁ ଦେଶୀରେ। ଆଉ ମାଛ ଗୋଟା ଭଜା ହେଇଛି, ମାନେ ତେଲ ପଡ଼ିକି, ପିଆଜ ପଡ଼ିକି, କଞ୍ଚା ଲଙ୍କା ପଡ଼ି। ଏ ମାଛ ମୁଣ୍ଡ ଗୋଟା ଫ୍ରାଏ ହେଇଛି। ଆଉ ଏପଟେ ସାଇଡ଼ରେ ରହିଲା ପାମ୍ପଡ଼ ଆଉ ଲେମ୍ବୁ, ଲଙ୍କା, ଲୁଣ, ପିଆଜ ଏତେ କମନ୍ ରହିବ। ଚାଲନ୍ତୁ ଖାଇବା, ଟିକେ ଟେଷ୍ଟ କରିବା କେମିତିଆ ହେଇଛି। ଆଗେ ଟିକେ ମାଛ ଝୋଳ ନେବା। ବାଇଗଣ ଭର୍ତ୍ତା ଟିକେ ନେବା। ବଢ଼ିଆ ହେଇଛି ମାଛର ଝୋଳ। ଇଏ ଯେଉଁ ମସଲା ଦିଆ ହେଇକି ମାଛଟା ଭଜା ହେଇଛି, ଦେଶୀ ମାଛ ନା, ମସଲା ଦିଆ ହେଇ ଭଜା ହେଇଛି। ଟିକେ ଦେଖିବା ଇଏ କେମିତି ଲାଗୁଛି। ପୁରା ଖଜା ଭଳିଆ ଲାଗୁଛି। ଆଉ ଇଏ ହେଉଛି ମାଛ ମୁଣ୍ଡ। ଇଏ ବି ଟିକେ ଲେମ୍ବୁ ଚୁପୁଡ଼ି ଦେବା। ମସ୍ତ ହେଇଛି। କଞ୍ଚା ଲଙ୍କା। ମସ୍ତ ହେଇଛି। ଆପଣ ଘରେ ଦେଶୀ ମାଛ ବନେଇ ଖାଉଥିବେ। କେଉଁମାନେ ଦେଶୀ ମାଛ ଘରେ ବନେଇ ଖାଉଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହିଲି।